ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏ ଅଳିଆ ମଳିଆରୁ କେମିତି ଗ୍ରୋ ବ୍ୟାଗ୍ଟା ମୁଁ ଫିଲିଂ କରୁଛି। ଦେଖନ୍ତୁ, ଇଏ ହେଉଛି ଆମର ଗେଣ୍ଡୁ ଗଛର ଝଟା ମଟା ଆଉ ଏ କଖାରୁ ଗଛ ଲଟା ଏସବୁ। ଦେଖନ୍ତୁ, ତାକୁ ହେଉଛି ପ୍ରଥମେ ଆମେ ତା ମୂଳରେ ଦେଇଦେବା। ତାକୁ ମୂଳରେ କ'ଣ ପାଇଁ ଦେଉଛି କି ଏଇଟା ଷ୍ଟ୍ରଙ୍ଗ ହେବ ଗ୍ରୋ ବ୍ୟାଗ୍ଟା, ଆଉ ହେଉଛି ସେ ଅଧିକ ଦିନ ପରେ ସେଇଟା ଖତରେ ପରିଣତ ହେଇଯିବ। ତେଣୁ ଏଟାକୁ ଆମେ ଦେଇଦେବା ଆଉ ମୂଳ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଦେଇଦେଲି ଅଳ୍ପ କିଛି। ତାପରେ ଦେଖନ୍ତୁ, ଏ ଶୁଖିଲା ପତ୍ର ହେରିକା ଦୁଇଟା ଦେଇଦେବା ଅଳ୍ପ। ଦେଇ ସାରିଲା ପରେ ଇଏ ହେଉଛି କିଚେନ୍ ୱେଷ୍ଟ। ଦେଖନ୍ତୁ, ଇଏ ଓଦା ପାର୍ଟସ୍ ଏମିତି କିଛି ଦେଇଦେଲି। ତାପରେ ଏଇଟା ପେପର ଆଉ ଯେଉଁ ଅନଲାଇନ୍ରେ ଅର୍ଡ଼ର ହେଇକିରି ଆସେ, ୟାର କାର୍ବନ ହେଇଯିବ ଏଇଟା, ପଟିଲି ହେରିକା ଏଗୁଡ଼ା ସବୁ ମୁଁ କାଟିକି ରଖିଛି। ଏଗୁଡ଼ା ସବୁ କିଛି ଦେଇଦେବା। ଏଗୁଡ଼ା କିଛି ଦେଇ ସାରିଲା ପରେ ପୁଣି ହେଉଛି ଦେବା କ'ଣ ନା ଫ୍ରୁଟ୍ସ ଚୋପା। ଦେଖନ୍ତୁ, ଯେକୌଣସି ଫ୍ରୁଟ୍ସ ଚୋପା କିଛି ଦେଇଦେବେ, ଏ ବଢ଼ିଆ ଖତ ହେଇଯିବ। ଦେଖନ୍ତୁ, ଗଛ ଲଗେଇଲେ ଗଛଟି ବହୁତ ଭଲ ଗ୍ରୋଥ୍ କରିବ ଆଉ ଫଳ ଫଳିବ। ଦେଇଦେଲି। ତାପରେ ହେଉଛି ପୁଣି କିଛି ଶୁଖିଲା ପାର୍ଟସ୍ ଦେଇଦେବା। ଏମିତି ଭାବରେ ଦାବି ଦାବିକିରି ଦେଇଦେବା। ଦେଖନ୍ତୁ, ତାପରେ କିଚେନ୍ ୱେଷ୍ଟ ଟିକେ ଦେଇଦେବା। ଦାବି ଦାବିକିରି ଦେବେ, ଯାହା ବି ଦେବେ, କାହିଁକିନା ଗ୍ରୋ ବ୍ୟାଗ୍ଟି ଦାବି ଦାବି ଦେଲେ ଗ୍ରୋ ବ୍ୟାଗ୍ଟା ଏମିତି ସୁନ୍ଦର ଦେଖାଯିବ, ସିଧା ହିଁ ରହିବ। ତାପରେ ଦେବା କାର୍ବନ। ଦେଖନ୍ତୁ, ସବୁ ଦେଇଦେଲି ଏଇଟା। ତାପରେ ଦେଇଦେବା କିଚେନ୍ ୱେଷ୍ଟ ଆଉ କଦଳୀ ଚୋପା, ଯେକୌଣସି ଫ୍ରୁଟ୍ସ ଚୋପା। କିଛି ଶୁଖିଲା ପାର୍ଟସ୍ ଆଉ କିଛି ଓଦା ପାର୍ଟସ୍ ଦେଲେ ସେଇଟା ବାଲାନ୍ସ ହେଇଯିବ ଆଉ ସେ ହେଉଛି ଶୀଘ୍ର ଖତରେ ପରିଣତ ହେଇଯିବ। ଦେଖନ୍ତୁ, ଏ ହେଇଗଲା। ତାପରେ କ'ଣ କରୁଛି ନା ମାଟି କିଛି ରେଡ଼ି କରି ରଖିଥିଲି, ତାକୁ ହେଉଛି ଏମିତି ଅଜାଡ଼ି ଦେବା। ଦେଖନ୍ତୁ, ୟାକୁ ଛାଡ଼ିଦେବା, ଆମେ 15 ଦିନ ଛାଡ଼ିଦେବା। ଆଉ ଉପରେ ସାଙ୍ଗେ ସାଙ୍ଗେ ଗଛ ଲଗେଇବାନି। ଯଦି ମଞ୍ଜି ଲଗାଉଛନ୍ତି ତାହେଲେ ମଞ୍ଜି ପୋତି ପାରିବେ, କିନ୍ତୁ ଗଛଟା ସାଙ୍ଗେ ସାଙ୍ଗେ ଲଗେଇବେନି, କାହିଁକିନା ତା ଭିତରେ ଯେଉଁ ଦିଆହେଲା ଫ୍ରୁଟ୍ସ ଚୋପା ହେରିକା, ସେ ପୋକ ହେବେ। ସେଗୁଡ଼ା ଖତରେ ପରିଣତ ହେବାକୁ 15 ଦିନ ଲାଗିବ। 15 ଦିନ ପରେ ଯେକୌଣସି ଗଛ ଲଗେଇ ପାରିବେ, ବଢ଼ିଆ ସେ ହେବ। ତାପରେ ଏ ଯେଉଁ ଗ୍ରୋ ବ୍ୟାଗ୍ଟା ଅଛି, ମୁଁ ସେହିପରି ଭାବରେ ଫିଲିଂ କରିଦେବି।